ଯିଏ ଦଳକୁ ନେଇକି, ସରକାରକୁ ନେଇକି ଯିଏ ଚଳେଇ ପାରିବେ, ସେଇଭଳି ଜଣେ ବ୍ୟକ୍ତିତ୍ୱ ନିଶ୍ଚୟ ଦଳ ଚୟନ କରିବେ। ଆଉ ଆମ 2036 ବେଳକୁ ଯେତେବେଳେ ଓଡ଼ିଶା 100 ବର୍ଷ ପୂର୍ତ୍ତି ହେବ, ତାକୁ ବି ମଧ୍ୟ କେମିତି ଦଳ ତରଫରୁ, ସରକାର ତରଫରୁ ଆଗକୁ ନେଇପାରିବେ, ସେଇଭଳି ଭାବରେ କରିବେ।
ବଡ଼ କଥା ହେଉଛି, ଯେମିତି ରାଜ୍ୟ ସଭାପତି ମନମୋହନ ସାମଲକୁ ବି ରିପିଟ୍ କରାଯାଇପାରେ ବୋଲି କୁହାଯାଉଛି। ହୁଏତ ଅଭିଜ୍ଞତା ଦୃଷ୍ଟିରୁ 24 ନିର୍ବାଚନରେ ଯେହେତୁ ସେ ଦଳର ମଙ୍ଗ ଧରିଥିଲେ, ତାଙ୍କୁ ଆଉ ଥରେ ଭାରତୀୟ ଜନତା ପାର୍ଟି ଉପହାର ଦେଇପାରେ, ଏଭଳି ଚର୍ଚ୍ଚା ହେଉଛି। ହୁଏତ ଆଉ କାହା ନାଁରେ ବି ମୋହରା ବାଜିପାରେ।
ନିଶ୍ଚିତ, ଆପଣ ଯେଉଁଟା କହୁଛନ୍ତି ରିପିଟ୍ ବି କରିପାରନ୍ତି, କାରଣ ତାଙ୍କର ଭଲ କାର୍ଯ୍ୟକ୍ରମ। ଯେଉଁଥିବେଳେ ସରକାର ହେବ ବୋଲି ସିଏ ଏକମାତ୍ର ହିଁ ଜିଦ୍ ଧରିଥିଲେ, ଏକାକି ଆମେ ସରକାର କରିବୁ, ସେ ବି ମଧ୍ୟ କହିଥିଲେ। ତେଣୁ ମୁଁ ଆପଣଙ୍କ ଆଗରେ ଗୋଟେ କଥା ସ୍ପଷ୍ଟ କରୁଛି, ଭାରତୀୟ ଜନତା ପାର୍ଟି ସର୍ବୋଚ୍ଚ ନେତା ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଅଛନ୍ତି, ରାଷ୍ଟ୍ରୀୟ ସଭାପତି ଯିଏ ଅଛନ୍ତି, ସେମାନଙ୍କ ନେତୃତ୍ୱର ଯେଉଁ ଓଡ଼ିଶା ପୁରା ଫୋକସ୍ ଅଛି, ଓଡ଼ିଶାକୁ କେମିତି ଅଗ୍ରଣୀ ରାଜ୍ୟ ଭାବରେ ତୋଳାଇବେ, ସେହିପରି ଭାବରେ ଆମର ମନମୋହନ ସରି ମୋହନ ଭାଇ ଯେଉଁ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେବ। ଯିଏ ରାଜ୍ୟକୁ ଠିକ୍ ଭାବରେ ଚଳାଇପାରିବେ, ସେଇଭଳି ବ୍ୟକ୍ତିତ୍ୱ ଦେବେ। ଆପଣ ଯେଉଁଟା କହିଲେ ରିପିଟ୍ ହେଇପାରେ, ଯଦି ଦଳ ଚାହିଁବେ ରିପିଟ୍ ବି କରିପାରିବେ।